ଦୀପିକା ପର୍ଦ୍ଦାଫାଶ କଲେ ଦିନେଶର ଆଣ୍ଠୁଆ ପ୍ରେମ। ରାଜଧାନୀର ଏକ ପ୍ରତିଷ୍ଠିତ କଲେଜ ପାଖର ଏ ଦୃଶ୍ୟ ପରି ଜଣାପଡୁଥିବା ଏଠି ଜଣାପଡୁଛି ଯେ କିଭଳି ଅନ୍ଧାର ଜାଗାରେ ମୋବାଇଲ ଟର୍ଚ୍ଚ ଆଲୁଅରେ ଆଣ୍ଠେଇ ଆଣ୍ଠେଇ ପ୍ରେମ ନିବେଦନ କରୁଛନ୍ତି ଦିନେଶ। ହେଲେ ଯୁବତୀ ଜଣକ ଜାଣିଛନ୍ତି କି, ଯାହାର ପ୍ରେମ ନିବେଦନ ସେ ଝିଅ ସ୍ୱୀକାର କରିବାକୁ ଯାଉଛି, ସେ ଆଗରୁ ଆଉ ଜଣଙ୍କୁ ପ୍ରେମ ନିବେଦନ କରି ଗୋଟେ ଛୁଆର ମା ବନେଇ ସାରିଛି। ଦୀପିକା ପ୍ରମାଣିତ କରିଦେଇଛନ୍ତି ପ୍ରେମ ପାଇଁ କେତେ ନାଟକବାଜି କରିପାରେ ଦିନେଶ। ପ୍ରେମ ପାଇଁ କେତେବେଳେ ନିଜଠୁ 2 ବର୍ଷ ବଡ଼ ଝିଅକୁ ପ୍ରତିଶ୍ରୁତି ଦେଇ ଦେଇ କୁକୁର ନେଇଯାଏ ତ କେତେବେଳେ ରାସ୍ତା ଉପରେ ଆଣ୍ଠେଇ ପଡ଼ି ଫୁଲ ବି ଦେଇଦିଏ। ଦୀପିକା ଦେଇଥିବା ଏ ଭିଡିଓ ତାହା ହିଁ ପ୍ରମାଣ କରିଦେଉଛି। ଆଉ ଦିନେଶର କିଭଳି ଭାବରେ ଲାଳାୟିତ କରିଦେବା ଗୁଣ ଅଛି, ତାହା ବି ଜଣାପଡ଼ୁଛି ଏଇ ଭିଡିଓରୁ। ନହେଲେ ରାସ୍ତା ଉପରେ ଝିଅକୁ ପ୍ରପୋଜ କରିବାର ଏ ଷ୍ଟାଇଲ ତା ରସିକ ପଣିଆର ପରିଚୟ ନୁହେଁ ତ ଆଉ କ'ଣ? ଦୀପିକା ଏସବୁ ଭିଜୁଆଲ ଦେଇଛନ୍ତି ଗଣମାଧ୍ୟମକୁ, ଆଉ ଏହା ସହିତ ମଧ୍ୟ ଦିନେଶଙ୍କ ମୁଖା ଖୋଲି ଦେଇଛନ୍ତି। ତେବେ ଦିନେଶଙ୍କ ଦୁଆରେ ବସିଥିବା ଦୀପିକା କେବଳ ଚାହାନ୍ତି ନିଜ ପୁଅ ପାଇଁ ପରିଚୟ, ଯାହା ସେ ମୂଳରୁ ହିଁ ପରିଷ୍କାର କରି ଆସିଛନ୍ତି। ତାଙ୍କର ସେଭଳି କୌଣସି ସ୍ୱପ୍ନ ନାହିଁ ପୁଣି ଥରେ ଦିନେଶ ସହିତ ପ୍ରେମର ସଂସାର ଗଢ଼ିବାକୁ, ଯାହାକି କିଛି ଗଣମାଧ୍ୟମରେ ରଙ୍ଗଢଙ୍ଗ ଆଉ ମିର୍ଚ ମସଲା ଦେଇ ପରିବେଷଣ କରାଯାଉଛି। ଦୀପିକା ମୂଳରୁ ହିଁ କହିଦେଇଛନ୍ତି, ସେ ଚାହାନ୍ତିନି ଦିନେଶ ସହିତ ସୁନାର ସଂସାର। ସେ କେବଳ ଚାହାନ୍ତି ଦିନେଶ ସହିତ ଏଇଥିପାଇଁ ରହିବାକୁ, କାରଣ ସେ ଚାହାନ୍ତି ତାଙ୍କ ପୁଅ ପାଇଁ ଗୋଟିଏ ବାପର ପରିଚୟ। ଆଉ ଏ ଭିଜୁଆଲ ଦ୍ୱାରା ସେ ଏକଥାକୁ ବି ପ୍ରମାଣିତ କରିଦେଇଛନ୍ତି ଯେ ସେ ଅଭିଯୋଗ ଆଣୁଛନ୍ତି କଦଳୀବାଲା ଝିଅ ସହିତ ଦିନେଶଙ୍କ ସମ୍ପର୍କ ଅଛି, ଇଏ ହେଉଛନ୍ତି ସେଇ ଯୁବତୀ ଜଣକ, ଆଉ ଯାହାଙ୍କ ସହିତ ପବ୍ରେ ତାଳକୁ ତାଳ ପକେଇ ନାଚୁଥିବାର ଭିଜୁଆଲ ଏବେ ଗଣମାଧ୍ୟମକୁ ଦେଇଛନ୍ତି ଦୀପିକା, ଯେଉଁଥିରେ ହାତକୁ ଛାଟି ସାର୍ଟକୁ ଝିକି ଯୁବତୀଙ୍କ ସହିତ ରଙ୍ଗୀନ ନାଚ କରୁଛନ୍ତି ଦିନେଶ। ନାଚ କର, ଭଲ କଥା, କିନ୍ତୁ ଗୋଟେ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଇ ଦାଣ୍ଡରେ ବସେଇବା କୌଣସି ଭଦ୍ର ସମାଜର ପୁରୁଷର ପରିଚୟ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।